ଆମେ ବି ଆପଣଙ୍କ ମାଧ୍ୟମରୁ ଲୋକମାନଙ୍କୁ ମଧ୍ୟ ଡାଇରେକ୍ଟଲି ମୁଁ କହିଲେ ଯେ ପେଟ୍ରୋଲ ପମ୍ପର ଆମର ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ସେଥିପାଇଁ ଆମେ ଆମର ସିଭିଲ୍ ସପ୍ଲାଏ, ପୋଲିସ ଆଣ୍ଡ ଆମର ଜଏଣ୍ଟ ଆଡମିନିଷ୍ଟ୍ରେସନର ଜଏଣ୍ଟ ଇନ୍ସପେକ୍ସନ ଆମେ ଅଲ୍ ପେଟ୍ରୋଲ ପମ୍ପ କରୁଛୁ। ଆମେ ଦେଖୁଛୁ ଯେ ପେଟ୍ରୋଲ ପମ୍ପରେ ଯେଉଁ ଇଣ୍ଡେଣ୍ଟ ସେମାନେ ପ୍ଲେସ୍ କରୁଛନ୍ତି, ତାକୁ ବଢ଼ାଇବା ପାଇଁ ଆମେ ପରାମର୍ଶ ଦେଇଛୁ। ଲୋକମାନେ ବି ଟିକେ ପ୍ୟାନିକ୍ କରୁଛନ୍ତି, ଭାବୁଛନ୍ତି ଯେ ଆମେ ଅଧିକା ପେଟ୍ରୋଲ ମଲ୍ଟିପୁଲ୍ ଟାଇମ୍ସ ପକେଇକି ହୋର୍ଡ଼ିଂ କରିବୁ। ତାଙ୍କୁ ମଧ୍ୟ ଟିକେ ଆୱେର୍ କରୁଛୁ ଯେ ସେପରି କରନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି ଆମେ ବ୍ୟବହାର କରିବା। ଅଲ୍ଟରନେଟ୍ ୱେ ଅଫ୍ ଟ୍ରାନ୍ସପୋର୍ଟ ଯଥା ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଉ କିମ୍ବା ଗୋଟେ ଗାଡ଼ି ଦୁଇ ଜଣ ବ୍ୟବହାର କରିବା, ବାଇକ୍ରେ ହେଲେ, କାର୍ ହେଲେ କାର୍ ପୁଲିଂ କରିବା ପ୍ରତି ମଧ୍ୟ ଗୁରୁତ୍ୱ ଦେବା। ନିକଟବର୍ତ୍ତୀ ଅଞ୍ଚଳକୁ ଯାଉଛନ୍ତି, ପାଖକୁ ଯାଉଛନ୍ତି, ଯେଉଁଠି ଆମେ ଚାଲିବା ୱାକିଂ ଡିଷ୍ଟାନ୍ସକୁ ଆମେ ଗାଡ଼ି ବ୍ୟବହାର କରିବା ନାହିଁ। ସାଇକେଲ ଇତ୍ୟାଦିର ମଧ୍ୟ ବ୍ୟବହାର କରିବା। ଯେଉଁମାନେ ଇଭି ଗାଡ଼ି ଅଛି, ସେମାନେ ଇଭି ଗାଡ଼ିର ବର୍ତ୍ତମାନ ବ୍ୟବହାର କରିବା। ଏଗୁଡ଼ିକ ଉପରେ ମଧ୍ୟ ଲୋକଙ୍କୁ ଆମେ ଆୱାରନେସ୍ କରାଉଛୁ। ପେଟ୍ରୋଲ ପମ୍ପକୁ ଯେଉଁ ଆସିଥିଲୁ, ପେଟ୍ରୋଲ ପମ୍ପକୁ ମଧ୍ୟ କହିଲୁ, ସେମାନେ ଗୋଟେ ଗୋଟେ ଗାଡ଼ି ଇଣ୍ଡେଣ୍ଟ ଦେଉଛନ୍ତି, ତାକୁ 2-3 ଦିନ ଲାଗୁଛି ଗାଡ଼ି ଆସିବାକୁ। ତ ଆମେ ତାଙ୍କୁ ବି କହିଛୁ ଇଣ୍ଡେଣ୍ଟ ବଢ଼େଇ ଦେବାକୁ, ମଲ୍ଟିପୁଲ୍ ଇଣ୍ଡେଣ୍ଟ ଦିଅନ୍ତୁ, ସୋ that ତାଙ୍କ ପାଖରେ ମଧ୍ୟ ଆଉ ସପ୍ଲାଏ ଇସ୍ୟୁ ରହିବ ନାହିଁ। ଏ ମ୍ୟାଟରଟି ମାନେ ନିୟନ୍ତ୍ରଣାଧୀନ ଅଛି, ନିୟନ୍ତ୍ରଣ ବାହାରକୁ ଯାଇନାହିଁ। ନିଶ୍ଚିତ ଭାବେ ଆମର ଡିମାଣ୍ଡ ଯେହେତୁ ଅଧିକ ବଢ଼ିଯାଇଛି, ସପ୍ଲାଏ ଚେନ୍ ଉପରେ ପ୍ରେସର ଅଛି। ଏଇଟା ଧୀରେ ଧୀରେ ନର୍ମାଲାଇଜ୍ କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏବଂ ଆମର ଆଶା ମଧ୍ୟ ବିଶ୍ୱାସ ଅଛି, 2-3 ଦିନ ଭିତରେ ମଧ୍ୟ ଏଇଟା ପୁରା ସର୍ଟ ଆଉଟ୍ ହେଇଯିବ, ନର୍ମାଲାଇଜ୍ ହେଇଯିବ, ସିଚୁଏସନ୍ ହେଇଯିବ।
ନାଇଁ, ଦେଖନ୍ତୁ, ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସିଭିଲ୍ ସପ୍ଲାଇ ଟିମ୍, ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ମହୋଦୟ, ପୋଲିସ ଟିମ୍, ସମସ୍ତ ଜିଲ୍ଲାର ବା ସହରାଞ୍ଚଳ ଯେତିକି ଗୋଟେ ପେଟ୍ରୋଲ ପମ୍ପ ଅଛି, ସବୁଠି ଚେକ୍ କରାଯାଉଛି ଯେ କେଉଁଠାରେ ଅଯଥା ହୋର୍ଡ଼ିଂ ବା ଏଭଳି କୌଣସି କୁତ୍ରିମ ଉପାୟରେ କୌଣସି ଅଭାବ ସୃଷ୍ଟି ନ କରାଯାଉ ଯେଭଳି ଭାବେ। ଆଉ ଯେଉଁଭଳି ଆପଣ ଉପଜିଲ୍ଲାପାଳ ମହୋଦୟ ମଧ୍ୟ କହୁଥିଲେ ଯେ ଡିମାଣ୍ଡ ନିଶ୍ଚିତ ରୂପେ କିଛି ବଢ଼ିଛି, କିଛି ଜାଗାରେ ଅଭାବ କିଛି ପରିଲକ୍ଷିତ ହୋଇଛି। ତେଣୁ ସେସବୁ ଜିନିଷ କିଭଳି ଭାବେ ସୁବ୍ୟବସ୍ଥିତ ହୋଇପାରିବ, ସେଥିପ୍ରତି ଦେଖାଯାଉଛି ଯେ ଆଉ ଲୋକମାନେ ମଧ୍ୟ, ଜନସାଧାରଣମାନେ ମଧ୍ୟ ଯେ ବେଶୀ ପ୍ୟାନିକ୍ ବାଇଙ୍ଗ ନ କରନ୍ତୁ, ଅଯଥାରେ ହୋର୍ଡ଼ିଂ କରିକି ବେଶୀ ଚେଷ୍ଟା କରନ୍ତୁନି, ଯାହାଫଳରେ କି ଗୋଟେ କୁତ୍ରିମ ଅଭାବ ସୃଷ୍ଟି ହେଉଛି।